ସରକାରୀ ସହାୟତା ଅପେକ୍ଷାରେ ମୁଖ କର୍କଟ ପୀଡ଼ିତ ଅସହାୟ ବିଧବା ମହିଳା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପାନ୍ତ ଅଞ୍ଚଳ ସୁମେରୁବନ୍ଧ ପଞ୍ଚାୟତ 9 ନମ୍ବର ୱାର୍ଡ ସୁମେରୁବନ୍ଧ ଗାଁର 38 ବର୍ଷୀୟ ମହିଳା ସବିତା ମଲ୍ଲିକ, ଯିଏ ଅସହାୟ ଅବସ୍ଥାରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। 5 ବର୍ଷରୁ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ 2 ବର୍ଷରୁ ଅଧିକ ହେବ ଗାଲରେ ଘା ହୋଇ ଅହରହ ପାଣି ଝରୁଛି। ଅର୍ଥ ଅଭାବରୁ ନିଜର ଚିକିତ୍ସା କରିବା ଅସମ୍ଭବ ହୋଇପଡ଼ୁଛି। ବୋଝ ଉପରେ ନଳିତା ବିଡ଼ା ପରି ପାଖରେ କେହି ନଥିବା ବେଳେ ସ୍ୱାମୀ ସୁକା ମଲ୍ଲିକ ଗତ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ପରିବାରରେ ବର୍ତ୍ତମାନ ଦୁଇ ପୁଅ ଓ ଦୁଇ ଝିଅକୁ ନେଇ ବଡ଼ କଷ୍ଟରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। କୌଣସି କାମ କରିବାକୁ ସେ ସକ୍ଷମ ନଥିବାରୁ ଏକୁଟିଆ ପରିବାର ପୋଷିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ବଡ଼ ପୁଅ ଶାନ୍ତନୁ ମଲ୍ଲିକଙ୍କୁ 17 ବର୍ଷ ହୋଇଥିବା ବେଳେ ଝିଅ ଝୁଲି ମଲ୍ଲିକଙ୍କୁ 13 ବର୍ଷ ଓ ମଝିଆ ପୁଅ ପ୍ରଫୁଲ୍ଲ ମଲ୍ଲିକଙ୍କୁ 8 ବର୍ଷ ଏବଂ ସାନ ଝିଅ ଝିଲି ମଲ୍ଲିକଙ୍କୁ 4 ବର୍ଷ। ସୁମେରୁବନ୍ଧ ପଞ୍ଚାୟତ ଏବଂ ଗାଁର ବାସିନ୍ଦା ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ଘର ଖଣ୍ଡିଏ ନାହିଁ କି ପଟ୍ଟା ମଧ୍ୟ ହୋଇନାହିଁ। ଗତ 2 ବର୍ଷ ହେବ ସ୍ୱାମୀ ସୁକା ମଲ୍ଲିକଙ୍କ ମୃତ୍ୟୁ ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାଗଜପତ୍ର ଓ ପ୍ରମାଣପତ୍ର ନଥିବାରୁ ବିଧବା ଭତ୍ତାଟିଏ ବି ହୋଇପାରିନି। ଯାହାଫଳରେ ସବିତା କୌଣସି ସରକାରୀ ସୁବିଧା ନ ପାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଆଧାର କାର୍ଡ଼, ଜମିପଟ୍ଟା କି କୌଣସି କାଗଜପତ୍ର ନଥିବାରୁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ଏବଂ ଫିରିଙ୍ଗିଆ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟକୁ ଧାଇଁ ଧାଇଁ 20ରୁ 25 ହଜାର ଖର୍ଚ୍ଚ କରିସାରିଲେଣି। ତଥାପି କୌଣସି ସହାୟତା ମିଳିନଥିବା କହିଛନ୍ତି ସବିତା। ସରକାରଙ୍କ ତରଫରୁ କେବଳ ରାସନ କାର୍ଡ଼ଟିଏ ମିଳିଛି। ସେଥିରେ ପୁଣି ତାଙ୍କୁ ମାତ୍ର 25 କେଜି ଚାଉଳ ମିଳୁଛି, ଯାହାକି ପାଞ୍ଚ ପ୍ରାଣୀ କୁଟୁମ୍ବ ପାଇଁ ଯଥେଷ୍ଟ ନୁହେଁ। ସ୍ୱାମୀଙ୍କ ମୃତ୍ୟୁ ପରେ ପିଲା ଛୁଆକୁ ଦୁଇଓଳି ମୁଠାଏ ଦାନା ଦେବାରେ ଅସମ୍ଭବ ହୋଇପଡ଼ୁଥିବା କହିଛନ୍ତି ସବିତା ମଲ୍ଲିକ। ନିଜର ପଟ୍ଟା କିମ୍ବା ଘର ଖଣ୍ଡିଏ ନଥିବାରୁ ଏକ ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି, ଯେଉଁ ଘରେ ଆଗ ପଟୁ ପଛ ପଟ ଯାଏଁ ଭାଙ୍ଗିରୁଜି ରହିଛି। ଗାଁ ଲୋକେ ତାଙ୍କ ପରିବାରକୁ ବେଳେବେଳେ ଖାଇବାକୁ ଦିଅନ୍ତି ବୋଲି ସବିତା କହିଛନ୍ତି। ଏତେ ଅସୁବିଧା ପରେ ବି ପ୍ରଶାସନିକ ସ୍ତରରେ ଘରେ କାହାର ପାଦ ପଡ଼ିନଥିବା କହିଛନ୍ତି ନୂଆପଦର ବିଜେପି ମଣ୍ଡଳ ସଭାପତି ଦେବେଶ୍ୱର ଦୀପ ଏବଂ ପଞ୍ଚାୟତ ପ୍ରମୁଖ ଇନ୍ଦ୍ରଜିତ କଅଁର ଓ ଗ୍ରାମବାସୀ। ନିଜେ ମଣ୍ଡଳ ସଭାପତି ଦେବେଶ୍ୱର ଦୀପ ସରକାରୀ କାର୍ଯ୍ୟାଳୟକୁ ଯାଇ ସମସ୍ତ ବ୍ୟବସ୍ଥା କରିବାକୁ ଜଣାଇଥିଲେ, କିନ୍ତୁ ତାଙ୍କୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସରକାରଙ୍କ ତରଫରୁ ଚିକିତ୍ସା ପାଇଁ ଅର୍ଥ ଯୋଗାଇବା ସହ ତାଙ୍କୁ ଜମିପଟ୍ଟା ପ୍ରଦାନ ଏବଂ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରବୋଧ ପ୍ରଧାନଙ୍କୁ ଏହି ଘଟଣା ନେଇ ପଚାରିବାରୁ ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।